କଲବଲ କଲାଣି ଏଲ୍ ନିନୋର ପ୍ରଭାବ। ସତର୍କ ନ ରହିଲେ ଚାଲିଯିବ ଜୀବନ। ଏଇ କିଛି ଦିନ ହେବ ଆମେମାନେ ଯେଉଁଭଳି ଗରମ ଅନୁଭବ କରୁଛୁ, ତାହା ସାଧାରଣ ଖରା ନୁହେଁ। ଏହା ଏଲ୍ ନିନୋ ନାମକ ବିପଦପୂର୍ଣ୍ଣ ପରିସ୍ଥିତିର ଆଗମନ, ଯାହା ନୀରବରେ ଜୀବନ ନେଇପାରେ, ଯାହାକୁ ନେଇ ସ୍ୱତନ୍ତ୍ର ରିପୋର୍ଟର ଉପସ୍ଥାପନ କରୁଛି ମୁଁ ସୁଶୋଭିତା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟରେ ଦେଖିବା ଯାହାକି ଏଇ କିଛି ଦିନ ହେବ ଯେଉଁଭଳି ଗରମ ହେଉଛି ତାହା ଖରା ପାଇଁ ନୁହେଁ, ବରଂ ଏହା ହେଉଛି ଏଲ୍ ନିନୋର ପ୍ରଭାବ, ଯାହା ନୀରବରେ ଜୀବନ ନେଇପାରେ ଏବଂ ଆମର ପ୍ରିୟ ଲୋକଙ୍କୁ ଆମଠାରୁ ଦୂରେଇ ଦେଇପାରେ। ଜୁନ୍ ମାସ ଆସିବା ସହିତ ଏହି ପରିସ୍ଥିତି ଆଗକୁ ଆହୁରି ଖରାପ ହେବା ସମ୍ଭାବନା ରହିଛି। କହିବାକୁ ଗଲେ ପ୍ରଶାନ୍ତ ମହାସାଗରରେ ପାଣିର ତାପମାତ୍ରା ବଢ଼ିବାରେ ଲାଗିଛି। ଏହା ସାରା ବିଶ୍ୱରେ ପବନ ପ୍ରଭାବକୁ ପରିବର୍ତ୍ତନ କରେ। ଦକ୍ଷିଣ ପଶ୍ଚିମ ମୌସୁମୀ, ଯାହା ସାଧାରଣତଃ ମେ ମାସରେ ବର୍ଷା ଆଣେ, ଏଥର କିନ୍ତୁ ବର୍ଷାରେ ସମସ୍ୟା ହୋଇପାରେ। ଯେଉଁ ସମୟରେ ବର୍ଷା ହେବା କଥା ବର୍ଷା ନ ହୋଇପାରେ ଏବଂ ବର୍ଷାର ପରିମାଣ ବି ଖୁବ୍ କମ୍ ହୋଇପାରେ ଏବଂ ପ୍ରବଳ ଗରମ ବି ହୋଇପାରେ। କୁହାଯାଉଛି କି ଏଭଳି ପରିସ୍ଥିତି ଜୁନ୍ 2 ଯାଏଁ ଲାଗି ରହିବ କିମ୍ବା ଅଧିକ ଦିନ ରହିପାରେ। ଗରମ ପ୍ରବଳ ହେବ। ଏଭଳି ପରିସ୍ଥିତିରେ ସୁସ୍ଥ ଲୋକ ମଧ୍ୟ ହଠାତ୍ ପ୍ରାଣ ହରାଇ ପାରନ୍ତି। ତେଣୁ ଜୀବନ ରକ୍ଷା ପାଇଁ ଆମକୁ ତୁରନ୍ତ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ଶୋଷ ଲାଗିବା ଯାଇ ଅପେକ୍ଷା କରନ୍ତୁ ନାହିଁ, ଏହି ବିପଦ ଆଣିପାରେ। ପ୍ରତି ଘଣ୍ଟାରେ ପାଣି ପିଅନ୍ତୁ। ଏହା ମଧ୍ୟ ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ପରିବାର, ପିଲା ହୁଅନ୍ତୁ ବା ବୟସ୍କ, ଯେପରି ପ୍ରତି ଘଣ୍ଟାରେ ପାଣି ପିଅନ୍ତି। ସବୁବେଳେ ପାଖେ ପାଖେ ପାଣି ବୋତଲ ରଖନ୍ତୁ। ସବୁଠାରୁ ବିପଦପୂର୍ଣ୍ଣ ହେଉଛି ସକାଳ 11ଟାରୁ 3ଟା ଯାଏଁ ସମୟ। ଏହି ସମୟରେ ସୂର୍ଯ୍ୟଙ୍କର କିରଣ ସିଧାସଳଖ ଶରୀର ଉପରେ ପଡ଼େ। ତେଣୁ ଯଥା ସମ୍ଭବ ଘରେ ରୁହନ୍ତୁ। ପିଲାମାନଙ୍କୁ ଖେଳିବାକୁ ବାହାରକୁ ଛାଡ଼ନ୍ତୁ ନାହିଁ। କଳା ପୋଷାକ ବା ଗାଢ଼ା ରଙ୍ଗର ପୋଷାକ ପିନ୍ଧାନ୍ତୁ ନାହିଁ। ଯଥାସମ୍ଭବ ଧଳା ବା ହାଲକା ରଙ୍ଗର ପୋଷାକ ପିନ୍ଧାନ୍ତୁ। ଏଲ୍ ନିନୋର ଲକ୍ଷଣ ହେଉଛି ମୁଣ୍ଡ ବିନ୍ଧିବା, ମୂର୍ଚ୍ଛା ହୋଇଯିବା, ବାନ୍ତି ଲାଗିବା, ବିନା ଝାଳରେ ଚର୍ମ ଶୁଖିଲା ହୋଇଯିବା। ଯଦି ଆପଣଙ୍କଠାରେ ଏପରି କିଛି ଲକ୍ଷଣ ଲକ୍ଷ୍ୟ କରନ୍ତି, ତେବେ ତୁରନ୍ତ ଛାଇ ସ୍ଥାନରେ ବସନ୍ତୁ ଏବଂ ଶରୀରକୁ ଓଦା କପଡ଼ାରେ ପୋଛନ୍ତୁ। ହଁ, କେବଳ ନିଜ କଥା ନୁହେଁ, ଆପଣଙ୍କ ଚାରିପଟେ ଥିବା ପଶୁ ପକ୍ଷୀଙ୍କ କଥା ବି ଧ୍ୟାନ ରଖନ୍ତୁ। ସେମାନଙ୍କ ପାଇଁ ବାହାରେ ଏକ ପାତ୍ରରେ ପାଣି ରଖନ୍ତୁ। ତେବେ ଏସବୁ ସୂଚନା ନିଜେ ଯାଇ ସୀମିତ ରଖନ୍ତୁ ନାହିଁ, ବରଂ ନିଜ ସମ୍ପର୍କୀୟଙ୍କ ସହ ସେୟାର କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟର ସୁରକ୍ଷା ବି ନିଶ୍ଚିନ୍ତ କରନ୍ତୁ। ଖାଲି ସେତିକି ନୁହେଁ, ଏଲ୍ ନିନୋ ପ୍ରଭାବରେ ଅଂଶୁଘାତ ସମସ୍ୟା ଦେଖାଯାଇଛି। ତାହା ସହିତ ଚକ୍ଷୁର ସମସ୍ୟା ମଧ୍ୟ ଦେଖାଯାଉଛି। ଆଖି ଶୁଖିଯିବା, ନାଲି ପଡ଼ିବା, ଜଳାପୋଡ଼ା ହେବା, ଆଲର୍ଜି ଆଦି ଗୁରୁତର ଆଖି ସମସ୍ୟା ନେଇ ଅଭିଯୋଗ ସଂଖ୍ୟା ବୃଦ୍ଧି ପାଉଥିବା ଚକ୍ଷୁ ବିଶେଷଜ୍ଞମାନେ କହିଛନ୍ତି। ବିଶେଷଜ୍ଞ କହିଛନ୍ତି ଯେ ସାରା ଦେଶରେ ତାପମାତ୍ରା ବୃଦ୍ଧି ପାଉଥିବାରୁ ଆଖିରେ ଶୁଷ୍କତା, ନାଲି ପଡ଼ିବା ଇତ୍ୟାଦି ବୃଦ୍ଧି ପାଉଛି। ଏହି ସମସ୍ୟାଠାରୁ ଦୂରେଇ ରହିବା ପାଇଁ ଆଖିରେ ପାଣି ଛାଟିବା, ଚଷମା ପିନ୍ଧିବା ଏବଂ ନିଜେ ଔଷଧ ଖାଇବା ପରିବର୍ତ୍ତେ ଡାକ୍ତରୀ ପରାମର୍ଶ ନେବା। ଏହି ପରିବର୍ତ୍ତେ ପଶ୍ଚିମ ଓଡ଼ିଶାରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଗରମ ଓ ଗୁଳୁଗୁଳିରେ କଲବଲ ହେଉଛି ଜନଜୀବନ। ଉପକୂଳ ଉତ୍ତର ଓଡ଼ିଶାର ସ୍ଥିତି କଲବଲ କରୁଛି ଏଲ୍ ନିନୋ। ଏହା ପ୍ରଭାବରେ ଅଣଆୟତ୍ତ ହେଲାଣି ତାତି। ନିଆଁ ବର୍ଷୁଛି ଓଡ଼ିଶା ଉପରେ। ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବର କରାଳ ରୂପ ଦେଖିବାକୁ ମିଳିଛି। ଆଗାମୀ 4 ଦିନ ଅର୍ଥାତ୍ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ଲହରୀର ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ଟିଟିଲାଗଡ଼ ଭଳି ଅଞ୍ଚଳରେ ପାରଦ 45 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି। 3 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଶିଶୁ, ବରିଷ୍ଠ ନାଗରିକ, ଅସୁସ୍ଥ ଓ ଗର୍ଭବତୀଙ୍କୁ ଖରାରେ ବାହାରକୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। ଝାରସୁଗୁଡ଼ା, ସୋନପୁର, ନୂଆପଡ଼ା ଓ କଳାହାଣ୍ଡି ପାଇଁ ଅରେଞ୍ଜ ୱାର୍ଣ୍ଣିଂର ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞମାନେ। ଯଦି ଘଟଣା ଭିତରକୁ ଯିବା, ତାହେଲେ ଏଲ୍ ନିନୋ ଆଜିକୁ 150 ବର୍ଷ ତଳେ ଓଡ଼ିଶାକୁ ମହାବିପଦ ମାଡ଼ି ଆସିଥିଲା। ଏହା ପ୍ରଭାବରେ ଓଡ଼ିଶା ସମେତ ସାରା ଭାରତରେ ଏଲ୍ ନିନୋ ପ୍ରଭାବରେ ତାତି ଏବଂ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥିଲା। ଏହା କୌଣସି କୃତ୍ରିମ ସମସ୍ୟା ନୁହେଁ, ବରଂ ପ୍ରଶାନ୍ତ ମହାସାଗରର ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଘଟୁଥିବା ଏକ ପ୍ରାକୃତିକ ଘଟଣା ବୋଲି କୁହାଯାଇଥିଲା।
ଯଦି ଏଲ୍ ନିନୋର କଥା କହିବା, ଶହ ଶହ ବର୍ଷ ତଳେ ପ୍ରଶାନ୍ତ ମହାସାଗର ଉପକୂଳର ମତ୍ସ୍ୟଜୀବୀମାନେ ଖ୍ରୀଷ୍ଟମାସ ସମୟରେ ସମୁଦ୍ର ଜଳର ଅସ୍ୱାଭାବିକ ତାପମାତ୍ରା ବୃଦ୍ଧି ଲକ୍ଷ୍ୟ କରିଥିଲେ, ଯାହାର ନାମ ଏଲ୍ ନିନୋ ନାମ ଦିଆଯାଇଥିଲା। 1876, 1878 ଭୟଙ୍କର ସ୍ୱରୂପ ଏଲ୍ ନିନୋ ଥିଲା, ଯାହା ଇତିହାସର ସବୁଠାରୁ ବିଧ୍ୱଂସକାରୀ ଏଲ୍ ନିନୋ ଥିଲା। ମୌସୁମୀ ବାଧାପ୍ରାପ୍ତ ହେବାରୁ ଭାରତରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଯାହା 2015 ଓ 2016 ଏହି ସମୟରେ ପୁଣି ଥରେ ଶକ୍ତିଶାଳୀ ଏଲ୍ ନିନୋ ପ୍ରଭାବ ପଡ଼ିଥିଲା, ଯାହାଫଳରେ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ପାଇବା ସହ ଅନେକ ଜନଜୀବନ କ୍ଷତିଗ୍ରସ୍ତ ହୋଇଥିଲା। ଯଦି ଆମେ ଏଲ୍ ନିନୋର ଇତିହାସ ଭିତରକୁ ଯିବା, ତାହେଲେ ଦୁନିଆର ବଡ଼ ଅଂଶରେ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଏଲ୍ ନିନୋ ହେଉଛି ଏକ ପ୍ରାକୃତିକ ଜଳବାୟୁ। ପ୍ରଶାନ୍ତ ମହାସାଗର ପୂର୍ବ ଭାଗ ସମୁଦ୍ର ପାଣି ସ୍ୱାଭାବିକ ଠାରୁ ଅଧିକ ଗରମ ହେବା ସ୍ଥିତିରେ ଏହା ହୋଇଥାଏ। ସମୁଦ୍ର ତାପମାତ୍ରାରେ ଏହି ପରିବର୍ତ୍ତନ ବିଶ୍ୱବ୍ୟାପୀ ବାୟୁ ଓ ପାଣିପାଗ ପଦ୍ଧତିକୁ ପ୍ରଭାବିତ କରିଥାଏ। ଏହା ଯୋଗୁଁ ଅନେକ ଦେଶରେ ପାଣିପାଗ ଅଚାନକ ବଦଳି ଯାଇଥାଏ। 2002ରେ ଏଲ୍ ନିନୋ ସ୍ଥିତି ଯୋଗୁଁ ମୌସୁମୀ ବର୍ଷାରେ ଅନିୟମିତତା ଦେଖାଯାଇଥିଲା। ଓଡ଼ିଶାର ଅନେକ ଲୋକଙ୍କ ଅକାଳରେ ଜୀବନ ଯାଇଥିଲା। କମ୍ ବର୍ଷା ଯୋଗୁଁ ପଶ୍ଚିମ ଓଡ଼ିଶାରେ ମରୁଡ଼ି ଦେଖାଯାଇଥିଲା ଆଉ ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ରାଜ୍ୟରେ ଅଂଶୁଘାତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଥିଲା। ଆମେ ଯଦି ଖବର ଭିତରକୁ ଯିବା, ତାହେଲେ ଯେତେବେଳେ ମଧ୍ୟ ପ୍ରଶାନ୍ତ ମହାସାଗର ତାପମାତ୍ରା ସ୍ୱାଭାବିକ ଠାରୁ 2 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ବଢ଼ିଯାଏ, ତାହାକୁ ସୁପର ଏଲ୍ ନିନୋ କୁହାଯାଏ। 1950 ପରେ ସୁପର ଏଲ୍ ନିନୋ ଭଳି ସ୍ଥିତି ବହୁତ କମ୍ ଥର ଦେଖିବାକୁ ମିଳିଛି। 1982, 1997 ଏବଂ 2015ରେ ସୁପର ଏଲ୍ ନିନୋର ପ୍ରଭାବ ଦେଖିବାକୁ ମିଳିଥିଲା। କିନ୍ତୁ ଏଥର ଚିନ୍ତାର କାରଣ, ପ୍ରଶାନ୍ତ ମହାସାଗର ପୁଣି ଦ୍ରୁତଗତିରେ ଗରମ ହେବାକୁ ଲାଗିଛି। ଏଭଳି ସ୍ଥିତିରେ ଯଦି ସୁପର ଏଲ୍ ନିନୋ ଆସେ, ତେବେ ତାହାର ପ୍ରଭାବ ଆହୁରି ଭୟଙ୍କର ପାଲଟିବ। ଏଲ୍ ନିନୋ ବିଷୁବରେଖା ନିକଟରେ ସମୁଦ୍ର ପୃଷ୍ଠର ତାପମାତ୍ରା ସାଧାରଣଠାରୁ ଅଧିକ ବୃଦ୍ଧି ପାଇଥାଏ। ଏହା ବିଶ୍ୱର ବିଭିନ୍ନ ଅଞ୍ଚଳରେ ମରୁଡ଼ି ଏବଂ ବନ୍ୟା ଭଳି ଭୟଙ୍କର ପାଣିପାଗ ସୃଷ୍ଟି କରିଥାଏ। ଯଦି ଆଉ ଥରେ କହିବା ଏଲ୍ ନିନୋର ବିଷୟରେ, ତାହେଲେ 16ଶହ ଶତାବ୍ଦୀରେ ପେରୁ ଏବଂ ଇକ୍ୱାଡୋରର ସ୍ଥାନୀୟ ମତ୍ସ୍ୟଜୀବୀମାନେ ପ୍ରଥମେ ପ୍ରଶାନ୍ତ ମହାସାଗର ଅସ୍ୱାଭାବିକ ଜଳ ପରିବର୍ତ୍ତନ ଲକ୍ଷ୍ୟ କରିଥିଲେ ଏବଂ ଉଷ୍ମ ଜଳସ୍ରୋତ ସମୟରେ ଆସୁଥିବାରୁ ସେମାନେ ଏହାର ନାମ ସ୍ପାନିଶ ଭାଷାରେ ଏଲ୍ ନିନୋ ରଖିଥିଲେ। ଏଲ୍ ନିନୋ ପ୍ରଭାବରେ 1877ରୁ 1878 ମସିହାରେ ଭାରତ ସମେତ ବିଶ୍ୱର ଅନେକ ଦେଶରେ ମହାପ୍ରଳୟ ହୋଇଥିଲା। କେବଳ ଭାରତରେ ଏଥିଯୋଗୁଁ ପ୍ରାୟ 2 କୋଟି ଲୋକଙ୍କର ମୃତ୍ୟୁ ହୋଇଥିଲା। ଭୟଙ୍କର ମରୁଡ଼ି ବି ଦେଖାଯାଇଥିଲା। 1997ରୁ 1998 ଘଟଣା ଏହା ଇତିହାସର ସବୁଠାରୁ ଶକ୍ତିଶାଳୀ ଏଲ୍ ନିନୋ ଘଟଣା ମଧ୍ୟରୁ ଗୋଟିଏ ଥିଲା, ଯେଉଁଥିରେ ବିଶ୍ୱସ୍ତରରେ ବିପୁଳ ଧନଜୀବନ କ୍ଷତିଗ୍ରସ୍ତ ହୋଇଥିଲା। ଏଲ୍ ନିନୋ ଯୋଗୁଁ ମୌସୁମୀ ବାୟୁ ଦୁର୍ବଳ ମଧ୍ୟ ହୋଇଥିଲା। ଦର୍ଶକ ବନ୍ଧୁ, ଆଜିର ରିପୋର୍ଟରେ ଦେଖିଲେ କିଭଳି କଲବଲ କରୁଛି ଏଲ୍ ନିନୋ, ଯାହା ପ୍ରଭାବ ସାରା ବିଶ୍ୱରେ ପଡ଼ିଛି। କିନ୍ତୁ ଭୟଭୀତ ନ ହୋଇ ଏଲ୍ ନିନୋକୁ ସାମ୍ନା କରନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ଆଉ ସତର୍କ ନ ରହିଲେ ଜୀବନ ଚାଲିଯିବାର ସମ୍ଭାବନା ରହିଛି। ଆଜି ତ ସମୟ ହୋଇଗଲାଣି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ରହୁଛି, ନମସ୍କାର।